ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଯାଉଛୁ, ଆଉ ବହୁତ ଲୋକ ବି ଜାଣିନଥିବେ ଏଇ ଜାଗାଟି ବିଷୟରେ। ଆଉ ଦେଖନ୍ତୁ, ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆଖଣ୍ଡଳମଣି ମନ୍ଦିର ପାଖରୁ ବହୁତ କମ୍ ବାଟ। ଆଉ ଏଇ ମନ୍ଦିରଟି ମୁଁ ଦେଖିନଥିଲି। ଆଉ ଚାଲନ୍ତୁ ଏଥର ଆଗକୁ ଯିବା, ସରି ଭିତରକୁ ଯିବା। ମୁଁ ବି ଏଇ ବିଷୟରେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି। ଆଉ ଏତେ ସୁନ୍ଦର ପରିବେଶ, ଆପଣମାନେ ଦେଖିଲେ ସେଠି ମାନେ ରହିବା ପାଇଁ ଇଚ୍ଛା ହେବ। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆପଣମାନେ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଚାହୁଁଛନ୍ତି କି ଚାହୁଁନାହାନ୍ତି?
ଚାହୁଁନାହାନ୍ତି। ଚାହୁଁନା
ଚାହୁଁଛନ୍ତି
ମାନେ ଆଣ୍ଟି ଯଦି ଚାହୁଁଛନ୍ତି ଭିଡ଼ିଓରେ ଆସିବା ପାଇଁ, ତାହେଲେ ଆମେ ଆଣ୍ଟିକି ନେଇ ଆସିବା ଭିଡ଼ିଓରୁ ନା କ'ଣ? ଆଣ୍ଟି ଯଦି ଭିଡ଼ିଓରେ ଆସିବା ପାଇଁ ଚାହୁଁଛ, ତାହେଲେ ଆମେ ଟିକେ ଭିଡ଼ିଓରେ ନେଇ ଆସିବୁ।
ନା ନା, ସେ କଥା ନୁହେଁ। ବାଏ। ଟାଟା ଟାଟା। ଆମେ ସବୁ ଦହିବରା ଖାଉଛୁ, ତମେ କିସ ଖାଇବ ନା? ମସଲା ପକେଇ ଆଉ ତା ଖାଇହବ ନା? ନା ନା,
ଦହି ପାଣି ଆଣ୍ଟି ଦେଲନି।
ଖାଇବ ନା, ଆଉ ଟିକେ ଦିଅ, ବିଟ ଲୁଣ ଟିକେ ଦିଅ ଆଉ ଲଙ୍କାଗୁଣ୍ଡ ଟିକେ ଦିଅ।
ଆମେ ଟିକେ ସ୍ପାଇସି ଲୋକ।
ହଁ, ଲଙ୍କାଗୁଣ୍ଡ ଟିକେ ଦିଅ। ଖଟା ପାଣି ନବ ଯଦି ନବ, ଯାହା ନବ।
ତାର ନୁହଁ, ଆମେ ଦି ଜଣ ଜାଣି ଅଲଗା ଠିଆ ହେଇଛୁ।
ଖଟା ପାଣି ନବ।
ହଁ, ଖଟା ପାଣି ଟିକେ ଦେ। ଇଏ ବାୟା ହେଇଗଲାଣି, ମୁଁ ଧରିବିନି ତାକୁ। ଆମର ଦର୍ଶନ ସରିଯାଇଛି, ଏବେ ଘର ପ୍ରସ୍ଥାନରେ ଆମେ ବାହାରି ଯାଇଛୁ। ଇଏ ତାର 7 ଟଙ୍କିଆ 6 ଟଙ୍କିଆରେ ବ୍ୟସ୍ତ ଅଛି। ଟୋଟାଲ ତ ଭାଇରାଲ କରିଦେବି ରହ। ଇଏ ଦେଖନ୍ତୁ, ୟା ନା 6 ଟଙ୍କିଆ 7 ଟଙ୍କିଆ, ବୁଝିବା ଲୋକ ଇସାରା କାଫି। ଓ ସେ କଥା ନା, ଭିଡ଼ିଓ କଲେ ଭଲ ଲାଗିବ।